ନମସ୍କାର, ଜନତା ଜିନ୍ଦାବାଦ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବୀପ୍ରସାଦ। ଗଣିଆବ୍ଲକ ଜିପିଓଙ୍କୁ କରୋନା ଆକ୍ରାନ୍ତ ଚିହ୍ନଟ, ବିଡିଓ କ୍ୱାରେଣ୍ଟାଇନରେ। ଗଣିଆ ବ୍ଲକର ଜିପିଓ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଗଣିଆ ବ୍ଲକ କାର୍ଯ୍ୟାଳୟକୁ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ସିଲ୍ କରିଦିଆଯାଇଛି। ଗତକାଲି ଗଣିଆ କିଶୋର ପ୍ରସାଦ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2 ଜଣ ଏବଂ ଗଣିଆବ୍ଲକ ଜିପିଓଙ୍କର କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ତରଫରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ସମସ୍ତ କର୍ମଚାରୀ ହୋମ୍ କ୍ୱାରେଣ୍ଟାଇନରେ ଥିବା ବିଡିଓ ପ୍ରକାଶ କରିଛନ୍ତି। ଏପରିକି ବିଡିଓ ସିରିଆଲ ପଟେଲ ନିଜେ କ୍ୱାରେଣ୍ଟାଇନରେ ରହିଛନ୍ତି। ବ୍ଲକର ସମସ୍ତ କର୍ମଚାରୀଙ୍କର ସ୍ୱାବ ସଂଗ୍ରହ କରାଯିବା ସହିତ ଜିପିଓଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି ଇନଚାର୍ଜ ଜଣାଇଛନ୍ତି। ତେବେ ଜିପିଓ ଜଣକ କିଛି ଦିନ ତଳେ ଗଞ୍ଜାମରେ ଗୋଟିଏ ବାହାଘର ଭୋଜି ଖାଇ ଆସିଥିବାରୁ ସେ ସେଠାରେ ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି। ଏପରିକି ଗତ କିଛି ଦିନ ହେଲା ତାଙ୍କୁ ଜ୍ୱର, ଝାଡ଼ା ହେଉଥିବା ବେଳେ ତାଙ୍କର କାହାର ପ୍ରତି ଦୃଷ୍ଟି ନଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଜିପିଓଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା, ତେବେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଗଲା ନାହିଁ କାହିଁକି? ଗଞ୍ଜାମରେ ସଂକ୍ରମଣ ବଢ଼ୁଥିବା ବେଳେ ସେ କିଭଳି ଗଞ୍ଜାମ ଯାଇଥିଲେ? ତାଙ୍କୁ ଏଥିପାଇଁ ଅନୁମତି କିଏ ଦେଇଥିଲା? ଜିପିଓ ଜଣକ ସଂକ୍ରମଣ ହେବା ପରେ ଗଣିଆରେ ଭୟର ବାତାବରଣ ଖେଳିଯାଇଛି। ଗଣିଆରେ ଗୋଷ୍ଠୀ ସଂକ୍ରମଣ ହେବ, ଏଥିରେ ସନ୍ଦେହ ନାହିଁ। ନୟାଗଡ଼ ଜିଲ୍ଲା ଗଣିଆରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।